My God. Sorry friends, ତ hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ଆପଣମାନେ ସୁରକ୍ଷିତ ବି ଥିବେ। ତ ଥମ୍ବନେଲ୍ ଆପଣମାନେ ଦେଖିଛନ୍ତି ନା ନାଇଁ? ଯେମିତି ମୁଁ ଥମ୍ବନେଲରେ ଲେଖିଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଆଜି କରି କରି ଥକିଗଲୁ, ହେଲେ ବି ବନ୍ଦ ହେଲାନି। ତ ଭାବନ୍ତୁ ଆମେ କ'ଣ କରିଛୁ, କ'ଣ କରି କରି ଥକିଗଲୁ, ତଥାପି ବନ୍ଦ ହେଲାନି। ଭାବୁଥାନ୍ତୁ, ଭାବୁଥାନ୍ତୁ, ଭିଡ଼ିଓରେ ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ତ ଜିନିଷଟା ହେଉଛି ଏମିତି, ସିରିୟସଲି ଗୋଟେ ଜିନିଷ ମୁଁ କହିବି, ଆଜି ଆମେ ସିରିୟସଲି କଲୁ ଦି ଜଣ ଯାକ ମିଶିକି। ଆମ ଦିନର ପୁରା 5-6 ଘଣ୍ଟା ଆମର ଯାଇଛି ପୁରା କରିବାରେ, ତଥାପି ବି ବନ୍ଦ ହେଲାନି। କ'ଣ କରିବୁ, କ'ଣ କରିବୁ? କପଡ଼ା ଆଣିକି ପୁରେଇଲୁ। କପଡ଼ା ଆମର ଯାଇଛି ପୁରା 1 ମିଟର ପାଖାପାଖି ୱେଷ୍ଟ ହେଲା। ୱେଷ୍ଟ କପଡ଼ା ବି ଥିଲା ସେଇଟା, ନୋ ପ୍ରୋବ୍ଲେମ୍। ତ ସେ କପଡ଼ା ପୁରେଇଲୁ, ତଥାପି ବି ବନ୍ଦ ହେଲାନି। ତାପରେ କ'ଣ କରିବୁ, କ'ଣ କରିବୁ? ପୁରା ଯାହା ଯାହା ଟେକ୍ନିକ୍ ଆମେ ଜାଣିଛୁ ସବୁ କଲୁ, ତଥାପି ବି ବନ୍ଦ ହେଲାନି। ଆଉ ଫାଇନାଲି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କରି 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 ପୁରା ଥକିଗଲୁ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆରେ ଏ ଦି ଜଣ କ'ଣ କରିଛନ୍ତି ଏକ୍ଜାକ୍ଟଲି? ସେଇ ଜିନିଷ ଉପରକୁ ମୁଁ ଆସିଛି। ଆମେ ଦି ଜଣ କ'ଣ କଲୁ, କେମିତି କଲୁ, କାହିଁକି କଲୁ, ତ କାହିଁକି ବନ୍ଦ ହେଲାନି, ଏଇସବୁ ଜିନିଷର ଆନ୍ସର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବାକୁ ପଡ଼ିବ। ତ ଆପଣମାନେ ଦେଖୁଥାନ୍ତୁ କାହିଁକି, କେମିତି, କ'ଣ ପାଇଁ ଏସବୁ ଜିନିଷ ହେଇଛି। ତ ମୁଁ ଚାଲିଲି, ବାକି ସବୁ କାମ କରିକି ଆସୁଛି। ଆପଣମାନେ ଦେଖିଲେ ଜାଣିପାରିବେ। ସବୁ କାମ କରିସାରିକି ପୁଣି ଆପଣଙ୍କ ପାଖକୁ ଆସିଛି।
No, no.
ଭଲସେ ଜୋର କର, ଯେମିତି ପାଣି ଆସିବନି। ସେ ପେନ୍ଟା ନହେଲେ କରିଦଉନ।
ଏପଟେ ଯୋଉ ପାଇପଟା ଆସିନି, ସେ ପାଇପ୍ ମୁହଁ ପାଖରେ ପ୍ରଥମେ ଦେଇ ଦଉଛି। ପାଇପ୍ ମୁହଁ ପାଖରେ ଦେଇ ସାରିଲା ପରେ ତାପରେ ଏଟା ଦିଆହବ ଆଉ।
ହୁଁ, କାରଣ ମୁଁ ଯାଇକି ଖୋଲିବି, ଉପର ଲକ୍ଟା ଖୋଲିବି ମୁଁ।
ଏଇଟା ବି ଟାଣିଲା ବେଳକୁ ଗୋଟେ କପଡ଼ା ରହିବା ଦରକାର ନା, ନହେଲେ ପୁରା ସବୁ ଯାକ କପଡ଼ା ଭିତରେ ପଶିଗଲେ ପୁଣି ଆହୁରି ନାମ ନେବା।
ଆଉ ସେଇ ଯୋଉ ବେଣ୍ଡ ଭିତରେ ସେ କପଡ଼ା କଲ କି?
କୋଉ ବେଣ୍ଡ ଭିତରେ?
ଯୋଉ ପାଇପଟା ଯୋଉ ଏମିତି ଆସି କହୁଥିଲ।
ଏପଟୁ ଯୋଉ ଆସିଛି, ପୁରା ତା ମୂଳ ଯାକେ ପୁରା କପଡ଼ା ପୁରେଇ ଦେଇଛି।
ବୁଝୁଛ ତ? ବର୍ତ୍ତମାନ ପୁରା ଟାଇଟନେସ୍ କରିଦିଅ। ମୁଁ ଯାଇକି ଲକ୍ଟା ଖୋଲିବି, ଦେଖିବା ପାଣି ଲିକ୍ ହେଉଛି ନା ନାହିଁ। ପ୍ରିପାରେସନ୍ ହେଇକି ଥାଅ, ଲିକ୍ ହେଲେ ଆହୁରି କ'ଣ ହେଇପାରିବ।
ପ୍ରିପେୟାର ହେଲା, ଆଉ କଣ କରିବି ମାନେ?
ମାନେ at least କାଲି
ଯେମିତି ଏକଲବ୍ୟ ନା ଆରୁଣୀ ଯେମିତି ବସି ପଡିଥିଲା ବନ୍ଧ, ଯୋଉ ତାଙ୍କ ଗୁରୁ କହିଥିଲେ, ସେଇଭଳିଆ ମୁଁ ନହେଲେ ଆ ଭିତରେ ପଶିଯିବି ମାଛି କି ପୋକ ହେଇକି ସେଠୁ ତାପରେ ପୁରା ବିରାଟ।
ତମ କାମ ହେଲା କାଲି ପର୍ଯ୍ୟନ୍ତ ଏଟାକୁ ଯେମିତି ବ୍ଲକ୍ କରି ରଖିବ ବାସ୍।
ହଁ ବା, ରାତି ସାରା ମୁଁ ଏଠି ଛିଡା ହେବି ତ ତମେ ବ୍ଲକ୍ କରିକି ରଖ।
ଟ୍ୟାପ୍ ଆଣିଲା ପର୍ଯ୍ୟନ୍ତ, ନୂଆ ଟ୍ୟାପ୍।
ବାସ୍।
ହେଲା।
Hope it will work. Don't know what will happen.
ଆଉ ଦରକାର ନାହିଁ?
ହୁଁ, ନା।
ଓକେ, ତାହେଲେ ମୁଁ ଯାଇକି ଲକ୍ ଖୋଲିବି।
Yeah, you go and. Hello, Mr. Hardware Engineer, Mr. IT, Mr. Miss. ହଉନି। କେତେ ଆମର ଜୁଟାଜୁଟି ହଉଛି, ତଥାପି ବି ହେଇପାରୁନି। ଭାଇ, ୟା ସାଙ୍ଗରେ ନ ଲାଗି ଚାଲ ଅଫିସ କାମ ଷ୍ଟାର୍ଟ।
Daddy.
ହୁଁ।
Any result came? ତ ସକାଳୁ ଉଠିଲି ଆଜି। ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସରିଲା, ଛୁଆକୁ ଛତୁଆ ଖାଇବାକୁ ଦେଇଦେଲି। ତାପରେ ମୁଁ ଭାବିଲି ଯାଉଛି ରୋଷେଇ କରିଦେବା ଲଞ୍ଚ। ଆଜି ମୁଁ କରିବି ବୋଲି ଭାବିଥିଲି ବୁଟ ଡାଲି ଆଉ ଲାଉ ପକେଇକି ତରକାରୀ କରିବି ବୋଲି ଭାବିଥିଲି। ତାପରେ ସେଇଭଳିଆ ମାଇଣ୍ଡ ସେଟ୍ କରିକି ମୁଁ କିଚେନକୁ ଆସିଲି। ଜଷ୍ଟ କିଚେନକୁ ଆସିକି ଚାଉଳ ଧୋଇବା ପାଇଁ ଏ ଟ୍ୟାପ୍ଟାକୁ ଖୋଲିଛି, ତ ଏ ଟ୍ୟାପ୍ ଆଉ ବନ୍ଦ ହେଲାନି। ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁଅସଲି ପାଣି ବୋହି ଚାଲିଛି। ତ ଲାଷ୍ଟ ଟାଇମ୍ ମୁଁ ଯେମିତି ଭିଡ଼ିଓ ପକେଇଥିଲି 15-20 ଦିନ ପୂର୍ବରୁ ପାଖାପାଖି, ପ୍ଲମ୍ବର ଆସିକି ଆମ ଘରର ସବୁ କାମ କରିକି ଯାଇଥିଲା, ଏଇ ଯୋଉ ପାଇପ୍ ଲାଇନ୍ କାମ ସବୁ କରିକି ଯାଇଥିଲା। ତ ସିଏ ଏଇ ଯେତେବେଳେ କିଚେନକୁ ଆସିକି ଏଇଟା ଖୋଲିଲା, ଏଇଟା କେମିତି କ'ଣ ଟାଇଟ୍ କରୁଛି, କ'ଣ କରୁଛି, ଭଗବାନଙ୍କୁ ଜଣା। ତ ଏଇଟା ଏତେ ଲୁଜ୍ ହେଇଛି ବର୍ତ୍ତମାନ ଏଇ ଟ୍ୟାପ୍ଟା, ଇଏ ଆଉ ପାଣି ବନ୍ଦ ହଉନି। ତ ଏବେ ଆମେ ପ୍ଲମ୍ବରକୁ ଆଉଥରେ ଡାକିଛୁ, ସେ ଆଉଥରେ ଆସିବ, କେଯାଏ ପଇସା ନେବ, କ'ଣ କରିବ ଜଣା ନାହିଁ। ପୁରା ଟେନସନରେ ମଣିଷ ଆଜି। ଭାବନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଡେ ଯଦି ଆପଣଙ୍କ ଘରେ ସେଇ ସବୁବେଳେ ସେଇ ପାଣି ପ୍ରୋବ୍ଲେମ, ଟ୍ୟାପ୍ ପ୍ରୋବ୍ଲେମ, ଏଇଟା ହେଲା, ସେଇଟା ହେଲା, ଏଇଟା କଣ୍ଟିନ୍ୟୁଅସଲି ଲାଗିକି ରହୁଥିବ, ଆପଣଙ୍କୁ କେତେ ବିରକ୍ତ ଲାଗିବ। ତ ଥାଏ ନା ଅଲଗା କିଛି ଲାଇଫରେ କାମ ଅଛି, ଅଫିସ କାମ ଅଛି, ଅଲଗା ଘର କାମ ଅଛି, ଛୁଆ କାମ ଅଛି, ସବୁ କାମ କରିବୁ ନା 24 ଘଣ୍ଟା ଏଇ ଖାଲି ଘରର ଏଇ ପ୍ରୋବ୍ଲେମ ହେଲା, ସେଇ ପ୍ରୋବ୍ଲେମ ହେଲା, ଏସବୁ ମାନେ ବହୁତ ହେଡ଼ାକ ସତରେ। ତ ଯେମିତି ମୁଁ କହିଲି, ମୁଁ ଭାବିଥିଲି ବୁଟ ଡାଲି ଆଉ ଲାଉର ତରକାରୀ କରିବି, ଆପଣମାନଙ୍କୁ ସେଇ ରେସିପିଟା ଦେଖେଇଥାନ୍ତି। ତ ସେଇଟା ଆଉ କରିବା ସମ୍ଭବପର ହେଲାନି। ମୋ ଦେହଟା ବି ଟିକେ ଭଲ ରହୁନି, ତ ଛୁଆର ଖାଇବା ଟାଇମ୍ ବି ହେଇଗଲାଣି। ତ ସେଇଥିପାଇଁ ଭାବିଲି ଆଉ କ'ଣ କରିବି, କ'ଣ କରିବି ହେଇକି ମୁଁ ଭାତ ଆଉ ଡାଲି ବସେଇ ଦେଇଛି। ଡାଲିରେ ମୁଁ ଆଳୁ ପକେଇ ଦେଇଛି। ଆଜି ସିମ୍ପଲ ଖାଇବା ହବ ଆମର, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ବହୁତ ଟେନସନ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଉପରେ ରାଗି ଯାଇଥିବେ ନିଶ୍ଚିନ୍ତ ଭାବରେ, ମୁଁ ଏମିତି ଗୋଟେ ଥମ୍ବନେଲ୍ ଲେଖିଛି ଆଉ କରି କରି ଥକି ଯାଇଛି ବୋଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କର କୋଶ୍ଚିନ୍ର ଆନ୍ସର ପୁରା ମିଳିଯାଇଥିବ ଆଉ ବର୍ତ୍ତମାନ ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ତ ଦେଖିଲେ ତ ଭିଡ଼ିଓରେ ଆମେ କେମିତି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି କରିଥିଲୁ, ଆଉ ଯେତେ ବି ଆମେ କପଡ଼ା ଦେଲୁ ସେଇଟା ବନ୍ଦ ହେଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ ଯୋଉ ଭିଡ଼ିଓ କରୁଛି, ତଥାପି ମଧ୍ୟ ସିଏ ବନ୍ଦ ହେଇନି। ଏବେ ବି ସିଏ ତାର ଚାଲିଛି, ମାନେ ଚାଲିଛି। କାଲି ଆମେ ତାର ରିପେୟାର କରେଇବୁ ପ୍ଲମ୍ବର ଡାକିକି, କାଲି ସବୁ ଜିନିଷ ଠିକ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ବି ଲାଗିଥିବ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆଶା କରିବି ଆପଣମାନେ ଓଡ଼ିଆ ମମି ରୋଜିନାକୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଛୁଇଁଥିବ, ଆଉ ଯଦି ଛୁଇଁ ପାରିଛି ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଅଲରେଡି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ ଆସନ୍ତା କାଲିର ଭିଡ଼ିଓରେ। ତ ମୁଁ ଶୁଣୁଛି ଓଡ଼ିଶାରେ ବାତ୍ୟା ଆସୁଛି ବହୁତ ଜୋରେ। ଆମେ ତ ଏଇଠି ବାଙ୍ଗାଲୋରରେ ଅଛୁ। ତ ଆଶା କରୁଛି ଯୋଉ ସମୁଦ୍ର କୂଳିଆ ଲୋକମାନେ ଅଛନ୍ତି, ଯୋଉମାନଙ୍କ ପାଖକୁ ଏଇ ବାତ୍ୟା ଆସିବାର ସମ୍ଭାବନା ଅଛି ଯୋଉ ଏରିଆରେ, ସେମାନେ ସୁରକ୍ଷିତ ରୁହନ୍ତୁ, ଭଗବାନଙ୍କୁ ଡାକନ୍ତୁ, ବାତ୍ୟାର ବିପଦ ଆମ ଓଡ଼ିଶାରୁ ଟଳିଯାଉ ଆଉ ସବୁକିଛି ଲାଇଫ ଆମର ନର୍ମାଲ ହେଇଯାଉ। ଏତିକି କହିସାରିଲା ପରେ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ରହୁଛି, ନମସ୍କାର। ଆଜିର ଭିଡ଼ିଓରେ କିଛି ବି ଭୁଲ ଥିଲେ ମୋତେ କ୍ଷମା କରିଦେବେ। Bye bye, love you all guys.